ରେକର୍ଡ ସ୍ତରରେ ପହଞ୍ଚୁଛି ୟୁପିଆଇ କାରବାର। ଚଳିତ ବର୍ଷ ଜାନୁଆରୀ ନଭେମ୍ବର ମଧ୍ୟରେ 223 ଲକ୍ଷ କୋଟି ଟଙ୍କାର 15,547 କୋଟିରୁ ଅଧିକ ଟ୍ରାଂଜାକ୍ସନ୍ ହୋଇଛି। ଏହା ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଏକ ବିପ୍ଳବ ବୋଲି ଅର୍ଥ ମନ୍ତ୍ରଣାଳୟ ଏକ୍ସ ହ୍ୟାଣ୍ଡେଲରେ ପ୍ରକାଶ କରିଛି। ୟୁପିଆଇ 2016ରେ ନ୍ୟାସନାଲ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହା ପୂର୍ବରୁ ଆର୍ଥିକ ବର୍ଷ 2025ର ପ୍ରଥମ 7 ମାସରେ ରୂପେ କ୍ରେଡିଟ୍ କାର୍ଡରେ ୟୁପିଆଇ ମାଧ୍ୟମରେ କାରବାର ପ୍ରାୟ 20 ଗୁଣ ବୃଦ୍ଧି ପାଇଛି। ଚଳିତ ବର୍ଷ ଏପ୍ରିଲରୁ ଅକ୍ଟୋବର ମଧ୍ୟରେ 750 ମିଲିୟନରୁ ଅଧିକ ୟୁପିଆଇ କ୍ରେଡିଟ୍ କାର୍ଡ କାରବାର 63,825 କୋଟି ଟଙ୍କା ପ୍ରକ୍ରିୟାକରଣ କରାଯାଇଥିଲା। ଯେତେବେଳେ କି ଆର୍ଥିକ ବର୍ଷ 2024ରେ ୟୁପିଆଇ ରୁପି କ୍ରେଡିଟ୍ କାର୍ଡ ମାଧ୍ୟମରେ କାରବାର ସଂଖ୍ୟା 362.8 ମିଲିୟନ ଥିଲା, ଯାହାର ମୋଟ ମୂଲ୍ୟ 33,439 କୋଟି ଥିବାର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।